ନିର୍ବାଚନ ଆସିଲେ ଦଳ ବଦଳ। ପ୍ରତିଥର ନିର୍ବାଚନରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ପାଇଁ ଗୋଟିଏ ନୂଆ ଦଳ ଖୋଜୁଥିବା ଦେଖାଯାଇଛି। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖାଯାଏ, ତାହେଲେ କଂଗ୍ରେସ, ବିଜେପି, ଏନ୍ସିପି, ଆମ ଓଡ଼ିଶା ଓ ବିଜେଡି ଭଳି ଦଳରୁ ସୌମ୍ୟ ନିର୍ବାଚନ ଲଢ଼ିସାରିଛନ୍ତି। ପ୍ରତି ନିର୍ବାଚନରେ ଗୋଟିଏ ନୂଆ ଦଳକୁ ଯାଇ କଳେ ବଳେ କୌଶଳେ ସେଠାରେ ନିଜର ପତିଆରା ସୃଷ୍ଟି କରନ୍ତି ସୌମ୍ୟ। ଆଉ ସେଥିରେ ବିଫଳ ହେଲେ ତାଙ୍କ ପରିବାର ମାଲିକାନାରେ ରହିଥିବା ଖବରକାଗଜ ଓ ଟିଭି ଚ୍ୟାନେଲକୁ ଅସ୍ତ୍ର କରି ସମ୍ପୃକ୍ତ ଦଳକୁ ଟାର୍ଗେଟ କରିଥାନ୍ତି। ଏଭଳି ଏକାଧିକ ନଜିର ରହିଥିବା ବେଳେ ସେ କଥା ରାଜ୍ୟବାସୀଙ୍କୁ ଅଛପା ନାହିଁ। ତେଣୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାରୁ ସୌମ୍ୟଙ୍କ ପୁରୁଣା ରୋଗ ବାହାରିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସୌମ୍ୟ ତାଙ୍କ ଆଲେଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବିଜେଡିକୁ ଟାର୍ଗେଟ କରିଥିବାରୁ ଜଣଙ୍କ ପରେ ଜଣେ ଦଳୀୟ ବିଧାୟକ ଓ ମନ୍ତ୍ରୀ ସୌମ୍ୟଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରୁଥିବା ଦେଖାଗଲାଣି। ଗତକାଲି ନୟାଗଡ଼ ବିଧାୟକ ଅରୁଣ ସାହୁ ସୌମ୍ୟଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଜି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୌମ୍ୟ ବ୍ଲାକମେଲ କରୁଥିବା କହିଛନ୍ତି।
ସୌମ୍ୟବାବୁ ଯେଭଳି ଭାବରେ ଆଟାକ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ହେଉଛି ତାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କୌଣସି ଉପରେ ପଡ଼ିବନି। ସୌମ୍ୟବାବୁ କ'ଣ ଏବଂ କ'ଣ କରିଛନ୍ତି, ତାଙ୍କ ରାଜନୀତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କେଉଁ ଦଳରୁ କେଉଁଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। କିନ୍ତୁ ବିଗତ ଦିନରେ ଆଜି ମଧ୍ୟ ମୋର ଗୋଟିଏ କଥା ଏଠି ରହିବ ଯେ ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି।
ଏବେ ତାଙ୍କର ଚୈତନ୍ୟ ଉଦୟ ହେଲା ଭଳି କଥା କହୁଛନ୍ତି। ପାଟି ଆଗ ନା ମାଟି ଆଗ? 4 ବର୍ଷ 4 ମାସ ଗଲା। ଖଣ୍ଡପଡ଼ା ମାଟିର ସମସ୍ତଙ୍କୁ ପ୍ରଶ୍ନ ପଚାରିବା, ମାଟିର ସେବା କେତେ କଲେ, ସମାଜ ସେବା କେତେ କଲେ? ସମାଜ ସେବାର ନାଁ ଗନ୍ଧ ନାହିଁ, ମାଟିର ସେବା ବହୁତ ଦୂରେ ଥାଉ। କିନ୍ତୁ ଏବେ ଯେଉଁ ଉଦ୍ଭଟ କଥା ସବୁ କହୁଛନ୍ତି, ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ୍ କରିବା ଏବଂ ଅନେକ ସମୟରେ ନିଜକୁ ଏକ ବିରାଟ ଶକ୍ତିଶାଳୀ ସମାଜସେବୀ ଭାବରେ ଉପସ୍ଥାପିତ କରିବା, ଏସବୁ ହେଉଛି ତାଙ୍କର ଗୋଟେ ଅସ୍ଥିରତାର ଲକ୍ଷଣ, ନମ୍ବର 1। ଏବଂ ସେ ଯେଉଁ ଖଣ୍ଡପଡ଼ାରେ MLA ହେଲେ, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ମନ୍ତ୍ରୀଟିଏ ହେବେ। କ୍ଷମତାର ଲାଳସା ମଣିଷକୁ ପଥଭ୍ରଷ୍ଟ କରେ। ତେଣୁ କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁରମାର ହେଇଗଲା, କାହିଁକିନା ସେ ସମାଜସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ, ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି।
କେବଳ ଦଳୀୟ କର୍ମୀ କି ନେତା ନୁହନ୍ତି, ଏବେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକେ ବି ସୌମ୍ୟଙ୍କ ନୀତି ଓ ନୈତିକତାକୁ ନେଇ ପ୍ରଶ୍ନ ଉଠାଇଲେଣି। ବିଜେଡ଼ିରେ ଯୋଗଦେବା ପରେ ଦଳ ତାଙ୍କୁ ରାଜ୍ୟସଭା ପଠାଇଥିଲା, ହେଲେ ସେଇଠି ତାଙ୍କର ମନ ଲାଗିଲା ନାହିଁ। 2019 ନିର୍ବାଚନରେ ସେ ଖଣ୍ଡପଡ଼ା ଆସନରୁ ବିଜେଡ଼ି ଟିକେଟରେ ପ୍ରାର୍ଥୀ ହେବାକୁ ଅଡ଼ି ବସିଲେ। ଫଳରେ ସେଠି ଦଳ ତାଙ୍କୁ ପ୍ରାର୍ଥୀ କଲା ଓ ଲଗାତାର ଦୁଇଥର ଲଜ୍ଜାଜନକ ପରାଜୟ ପରେ ଉକ୍ତ ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସୌମ୍ୟ ରେକର୍ଡ ଭୋଟରେ ଜିତିଲେ। ହେଲେ ନିର୍ବାଚିତ ହେବା ପରେ ସୌମ୍ୟ ନା ଖଣ୍ଡପଡ଼ା ଗଲେ ନା ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଲେ। ଫଳରେ ଖଣ୍ଡପଡ଼ାର ବିକାଶ ବାଧାପ୍ରାପ୍ତ ହେଲା ଓ ଲୋକେ ସୌମ୍ୟଙ୍କୁ ବିରୋଧ କରିବା ଆରମ୍ଭ କଲେ। ଏବେ ମୁଣ୍ଡ ଉପରେ ନିର୍ବାଚନ ରହିଥିବା ବେଳେ ବିରୋଧ ତୀବ୍ର ହେବାରେ ଲାଗିଲାଣି।
ଆମ ପଞ୍ଚାୟତରେ କିଛି ଗୋଟେ ଭଲ ମନ୍ଦ ଦୁଃଖ ସୁଖ ସାରଥି ହେଲେନି କି ଦିନ ପାଇଁ ପଚାରିଲେନି। 5 ବର୍ଷ ହେଲା ଦେଖିଲୁନୁ ଟିକେ ଆଖିରେ କି ପ୍ରଜା କ'ଣ କରୁଛନ୍ତି ତାଙ୍କୁ କହିଲେନି କି ପଚାରିଲେନି ଟିକେ।
ସେ ତ କାମ ଦାମ କରିବା ଦୂରର କଥା, ଗାଁକୁ ଟିକେ ଆସିକି କାହାକୁ ଲୋକଙ୍କ ସହିତ ଟିକେ ମିଶିବା ବି ସେତ ବି ନାହିଁ। ଆଉ ସେ କାମ କ'ଣ କରିବେ? ଆଉ ତାଙ୍କ ଲୋକ ଭୋଟ ଦେବେ ତାଙ୍କୁ? ଆଉ
4 ବର୍ଷ 4 ମାସ ହେଲାଣି ଆମେ ତାଙ୍କୁ ଦେଖିନୁ ସେ ଭଲ କି ଭଳିଆ ବୋଲିକି। ଦୁଆରୁ ଗଲେ ଦୁଆରେ ସେ ବାବୁ ଉପରୁ ଓହ୍ଲେଇକି ଆସିବେନି। ଆମେ ଖରା ଯିବୁ, ଖରା ଆସିବୁ ଭୁବନେଶ୍ୱର, ବାବୁ ଏସିରୁ ଆସିବେନି। ନିଜ ହାତରୁ ଖର୍ଚ୍ଚ କରିଯିବୁ, ଖର୍ଚ୍ଚ କରିକି ଆସିବୁ ଗାଁକୁ। ଆଉ ତାଙ୍କୁ ଆମେ ଭୋଟ ଦେବୁ କ'ଣ? ତାଙ୍କୁ ଏମିତି କହିବୁ କ'ଣ ଆମେ ତାଙ୍କୁ?
ନିର୍ବାଚିତ ହେଲା ପରେ ଦେଖା କରିବାକୁ ଗଲୁ, ଏ ବାବୁ ତ ଆମର କହିଲେ, କିନ୍ତୁ ଦର୍ଶନ ଆମେ ପାଇନୁ। ଦ୍ୱିତୀୟ କଥା, ଅନେକ ଥର ହାରି ହାରିକିଆ ଯେତେବେଳେ ଭୋଟ ପାଇଗଲା ପରେ ତାଙ୍କର ମନମୁଖୀ ଶାସନ କରିଗଲେଣି। ତେଣୁ ମନମୁଖୀ ଶାସନ ବର୍ତ୍ତମାନ ଆଉ ଚଳିବନି, ଆମେ ଚାହୁଁଛୁ ପରିବର୍ତ୍ତନ।
ବାରମ୍ବାର ଦଳ ବଦଳାଇ 2019 ନିର୍ବାଚନ ପୂର୍ବରୁ ବିଜେଡ଼ିର ଶରଣ ପଶିଥିବା ସୌମ୍ୟ 2024 ନିର୍ବାଚନ ପାଇଁ କେଉଁ ଦଳ ଓ କେଉଁ ଆସନ ବାଛିବେ, ରାଜ୍ୟର ଅଗଣିତ ଜନସାଧାରଣ ତାକୁ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିବା ବେଳେ ଖଣ୍ଡପଡ଼ାବାସୀ ସୌମ୍ୟଙ୍କୁ ଠିକଣା ଜବାବ ଦେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।